ଧନ୍ଦା କରୁଥିଲା ସେ ଟୋକାଙ୍କ ସାଙ୍ଗରେ, ସିଏ ଦେଖିଲା ଆଉ କ'ଣ, ମୁଁ ଯାହା ଶୁଣିଲି ଆଉ ଡାଟା ଆଉ ପଦାରୁ ଆଉ।
ମାନେ ତମ ଭାଇ ସୁଇସାଇଡ଼ କରିଦେଇଛି, ଫୋନରେ ମୋତେ କହୁଛନ୍ତି।
ତ ଏଠି ସବୁଠୁ ସମ୍ବେଦନଶୀଳର ଘଟଣା, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଖବର ପ୍ରସାରଣ କରିବାକୁ ଅନେକ କିଛି ତଥ୍ୟ ସଂଗ୍ରହ କରିଥିଲେ, ହେଲେ କୌଣସି ଖବର ପ୍ରସାରଣ ହୋଇନଥିଲା, ଯାହା ଆହୁରି ଏକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି, ଏଠି କାହିଁକି ଗଣମାଧ୍ୟମ ଚୁପ୍ ରହିଥିଲା? ଏଇଥିପାଇଁ ଯେଉଁଦିନ ଚିତ୍ତରଞ୍ଜନଙ୍କର ମୃତ୍ୟୁ ଘଟିଥିଲା, ସେଦିନ ଚିତ୍ତରଞ୍ଜନ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇଥିଲେ ବ୍ୟାଙ୍କରୁ ଜଣେ ବ୍ୟବସାୟୀଙ୍କୁ ଦେବା ପାଇଁ ଏବଂ ସେହି ଟଙ୍କା ମୋନାଲିସା ଏବଂ ତାଙ୍କର ସହଯୋଗୀମାନେ ଗଣମାଧ୍ୟମକୁ ବାଣ୍ଟିଥିଲେ ଖବର ପ୍ରସାରଣ ବନ୍ଦ କରିବାକୁ। ତ ଏଭଳି ଘଟଣା, ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ପୁରା ପ୍ରତ୍ୟକ୍ଷ ଭାବରେ ସ୍ପଷ୍ଟ ହେଉଛି ଯେ ଏହା ହେଉଛି ଏକ ହତ୍ୟାକାଣ୍ଡ ବୋଲି। ପ୍ରତିଜ୍ଞା ଟିଭି ଏଭଳି ଘଟଣାକୁ ନେଇ ଯେତେବେଳେ ପୁରା ସବୁକିଛି ତଥ୍ୟ ସାମ୍ନାକୁ ଆଣିସାରିଛି, ଏଭଳି ଷ୍ଟିଙ୍ଗ ଅପରେସନରେ, ଯାହା ବାରମ୍ବାର ଆମେ ଷ୍ଟିଙ୍ଗ ଅପରେସନ ଦେଖାଉଛୁ, ଏ ଆତ୍ମହତ୍ୟା ନୁହେଁ, ଏ ହେଉଛି ହତ୍ୟାକାଣ୍ଡ।
ସେ ଯୋଉ ଆମର ଇଏଟା ହେଇଛି, ସେ ତାକୁ କହିବା କଥା ଯେ ଝୁଲନ୍ତା ଅବସ୍ଥାରେ ତାକୁ ଉଦ୍ଧାର କଲେ। ଯଦି ଝୁଲନ୍ତା ଅବସ୍ଥାରେ ଉଦ୍ଧାର କଲେ ତ ତା କାନରୁ ବ୍ଲଡ ବାହାରିବାଟା
ବାହାରିବନି। ପଛପଟ ଏଇଠି ଗୋଟା କଟା ଦାଗ ହେଇଛି, ହାତ ଦାଗ ପିଠିରେ ହେଇଛି, ଇଏ ସବୁ କୋଉଠୁ ଆସିବ?
ଯୋଉ ସ୍ପଟ ଆସୁଛି, ପୁଣି କାନରୁ ବ୍ଲଡ ବାହାରୁଛି, ମୁଣ୍ଡରୁ ବ୍ଲଡ ବାହାରୁଛି।
ସିଏ ମୋଟେ ଆତ୍ମହତ୍ୟା ନୁହେଁ, ଏ ସରି, ସେ ଇଏ କରିନି, ତାକୁ କରାହେଇଛି।
ମାରି ଦିଆଯାଇକି ଟଙ୍ଗା ଦିଆଯାଇଛି।
ଯୋଜନାବଦ୍ଧ ଭାବେ, ଯୋଜନାବଦ୍ଧ ଭାବେ ମରା ହେଇକି ଟଙ୍ଗା।
ପାରିବାରିକ କଳହକୁ ନେଇ ମୋନାଲିସା ମନା କରିଥିଲେ ପରିବାର ସହ ରହିବାକୁ ଏବଂ ଘରଭଡ଼ା ନେଇ ରହିବାକୁ ସ୍ଥିର କରିଥିଲେ ଚିତ୍ତ ମୋନାଲିସା।
କହିଲୁ ଭାଇକି ଯେ ଆସିବା କଥା, ସେ ଭାଇ କହିଲା ଯେ ସିଏ ଆଉ ଏଠିକି ଆସିବାକୁ ରାଜି ହେଉନି। ସେଠୁ ତାପରେ ସେ କହିଲା ଆସି ଘରେ କହିଲା ଆଉ ମୁଁ କ'ଣ କରିବି, ଆଉ ସେ କହୁଛନ୍ତି ସେଇଠି ରହିବା ପାଇଁ ଘର ଭଡ଼ା ନେଇକି। ସେଠୁ ବାପା ହେରିକା ସେଠୁ ଆମେ ସମସ୍ତେ ଘରେ କହିଲୁ ହଉ ତୁ ଯା ଆଉ ରହ ବୋଲି।
କିନ୍ତୁ 25 ଦିନ ପରେ ମୋନାଲିସା ଫୋନ୍ କରି ଚିତ୍ତଙ୍କ ବଡ଼ ଭାଇ ଅର୍ଥାତ୍ ତାଙ୍କ ଦେଢ଼ଶୁରଙ୍କୁ ଫୋନ୍ ମାଧ୍ୟମରେ କହିଥିଲେ ଯେ ତମ ଭାଇ ସୁଇସାଇଡ୍ କରିଦେଇଛନ୍ତି।
ସେ ଆସିବା ତ ତା 20-22 ଦିନ ହେଇଛି, କ'ଣ ଷଡ଼ଯନ୍ତ୍ର କି କ'ଣ, 20-22 ଦିନ ପରେ 3ଟା ବେଳକୁ, 25 ତାରିଖ ଦିନ 3ଟା ବେଳକୁ ମୁଁ ଖବର ପାଉଛି ଯେ ସେ ମିସେସ୍ ଫୋନ୍ କଲେ, ତାଙ୍କର ଭାଇର ମିସେସ୍ ଯେ ଭାଇ ବୋହୂ ଯେ ଫୋନ୍ କଲେ ଯେ ମାନେ ତମ ଭାଇ ସୁଇସାଇଡ଼ କରିଦେଇଛି, ଫୋନ୍ରେ ମୋତେ କହୁଛନ୍ତି, ମାନେ ତମ ଭାଇ ସୁଇସାଇଡ଼ କରିଦେଇଛି, ଫୋନ୍ରେ ମୋତେ କହୁଛନ୍ତି।
ଏବଂ ତାଙ୍କ ଭାଇ ଯେତେବେଳେ ମୃତ୍ୟୁ ଖବର ପାଇ ଯାଇଥିଲେ, କ'ଣ ଥିଲା ତାର ପାରିପାର୍ଶ୍ୱିକ ଅବସ୍ଥା, ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ଭାଇ।
ମୁଁ ସେଠୁ ଥିଲି କେନ୍ଦ୍ରାପଡ଼ା, ସେଇଠି ଥିଲି, ଆସିଥିଲି ଅଲଗା କାମରେ। ସେଠୁ ସେଇ ନେତାଜୀ କ୍ଲବ୍ ସାମ୍ନାରେ ବସିଥିଲି, କାରଣ ସେଦିନ ଗଜଲକ୍ଷ୍ମୀ ପୂଜା ଥିଲା। ସେ ସେଇଠୁ ସେପଟେ ଯାଇକିରି ପଚାରିକିରି ଯେ ଭାଇ କେଉଁଠି ରହୁଛି ବୋଲି ବି ଜାଣିନଥିଲି, ପଚାରିକିରି ଏଇ ସେପଟେ ଦେଖିଲା ବେଳକୁ ଭାଇର ଶବ ପଡ଼ିଛି। ଟୋଟାଲ ପାଣି, ସେ ଘର ଭରି ପାଣି ଢଳା ହେଇଛି, ବ୍ଲଡ଼ ପୁରା ଧୁଆ ହେଲା ଭଳିଆ ଦେଖାଯାଉଛି, ଗଞ୍ଜିରେ ସବୁ ବ୍ଲଡ଼ ଲାଗିଛି, ବ୍ଲଡ଼ ଧୁଆ ହେଇଛି, ମୁଣ୍ଡରେ ମୁଣ୍ଡ ବି ଧୁଆ ହେଇଛି, ଗାମୁଛା ଗୋଟା ପିନ୍ଧା ଯାଇଛି ଭାଇକି। ତାପରେ ସେ ଜାଗାରୁ ମୁଁ ଜାଣିଲି ଯେ ଏଇ ଟାଇପ୍ର, ଯେତେବେଳେ ଜାଣିଲି ମୁଁ ଯାଇ ପୋଲିସକି
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଜଣେ ସୁଇସାଇଡ୍ କରିଛି, ତାର ଗଞ୍ଜିକୁ କ'ଣ ପାଇଁ ଧୁଆଯାଇଥିଲା, ତାର ମୁଣ୍ଡ ବି ଧୁଆଯାଇଥିଲା ଏବଂ ତାଙ୍କ ଦେଖିବା ଅନୁସାରେ ଦେହ ସାରା ରକ୍ତ ଜୁଡବୁଡ ହୋଇଥିଲା। ଏହା କ'ଣ କେବେ ସମ୍ଭବ ହୋଇପାରେ? ଜଣେ ରସି ଲଗାଇ ଆତ୍ମହତ୍ୟା କରିଛି, ପୁଣି ଝରକାରେ, ଏବଂ ସେ ଘର ବି ବନ୍ଦ ନଥିଲା। ସେଇ ଘରେ ଥାଇ ମୋନାଲିସା କେମିତି ଜାଣିପାରିଲେନି ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି ବୋଲି? ତେବେ ଏହା ଏକ ସନ୍ଦେହଜନକ ହୋଇଥିବା ବେଳେ
ଖବର ଦେଲି।
ଆପଣଙ୍କ ଭାଇ ଯୋଉ ଘର ଛାଡ଼ିକି ବାହାରେ ରହିଲେ, ତ କାହା କଥାରେ ରହିଲେ? ତାଙ୍କ ସ୍ତ୍ରୀ, ତାଙ୍କ ପତ୍ନୀ ଯିଏ ସିଏ କହୁଥିଲେ ବାହାରେ ରହିବା ପାଇଁ, ନା ଆପଣଙ୍କ ଭାଇ ତାଙ୍କୁ ବାହାରେ ଆଣିକି ରଖିଥିଲେ, ବାହାରେ ରହୁଥିଲେ?
ନାଇଁ, ସେ ବାରମ୍ବାର ଘରେ ଛୋଟ ମୋଟ ଡିଷ୍ଟର୍ବାନ୍ସ କରାଏ, ଯେଉଁଟାକି ସେ ରହିବା ପାଇଁ ବିଲକୁଲ ଆମ ଘରେ ରହିବା ପାଇଁ ବିଲକୁଲ ରାଜି ନୁହଁ। ଯେଉଁଟାକି ସେ ଛୋଟ ମୋଟ ଜାଣିଶୁଣିକି ଛୋଟ ମୋଟ ଡିଷ୍ଟର୍ବାନ୍ସ କରାଏ, ଯେଉଁଟାକି ମୋ ଭାଇ ତା ଦେହରେ ବି ଅତିଷ୍ଠ ହେଇକିରି ତାକୁ କହିଥିଲା ଯେ ତୁ ତମ ଘରକୁ ଯା, କିଛି ଦିନ ରହିଯିବୁ ବୋଇଲେ ଆଉ ଟୋଟାଲ ଗଲାନି।
ରହିକି ଆସି।
ଯେତେବେଳେ ଟୋଟାଲ ନଗଲା ସେଠୁ ସେ ସେଇଥିପାଇଁ ସେ ଆସିକି କହିଲା ଯେ କହିଲା ଆଉ ମୁଁ କ'ଣ କରିବି, ଆଉ ସେ ତ ଆଉ ଆସିବାକୁ ରାଜି ନୁହଁ, ମୁଁ କ'ଣ କରିବି? ବାଧ୍ୟ ହେଇକିରି ଆମେ ତାକୁ କହିଲୁ, କାହିଁ ତୁ ଯା ସେଠି ରହ।
ଆପଣଙ୍କ ଭାଇ ଆସିକି ଶ୍ୱଶୁର ଘରେ ରହିଲେ?
ନାଇଁ, ଶ୍ୱଶୁର ଘର ପାଖରେ ଘର ଭଡ଼ା ନେଇ।
ଅନ୍ୟପକ୍ଷରେ ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଦିନ ତାଙ୍କ ଭାଇଙ୍କ ପାଖରେ ୩ ଲକ୍ଷ ୬୦ ହଜାର ଟଙ୍କା ଥିଲା, ତେବେ ସେ ଟଙ୍କା ଗଲା କୁଆଡ଼େ? କାହା ପାଖରେ ସେ ଟଙ୍କା ଅଛି?
ଉଠୁଥିଲା କି ୫ ଲକ୍ଷ କି ୨ ଲକ୍ଷ କେତେ ଟଙ୍କା ରଖିଥିଲେ ଆପଣଙ୍କ ଭାଇ ସେଦିନ କାହାକୁ ଗୋଟେ ପେମେଣ୍ଟ କରିବାକୁ,
ହଁ,
ସେ ପଇସା ସବୁ କ'ଣ ସେଟା କିଛି ମିଳିଲା?
ସେ ପଇସା ସେ କ'ଣ କରିଥିଲା ନା, ଗୋପ ଛକରେ ଗୋଟେ ଗ୍ରୋସରୀ ବାଲା ଦ୍ୱାରା ମଗେଇଥିଲା କଟକରୁ, କଟକ ମାଲଗୋଦାମରୁ ତା ହାତ ଦେଇକିରି ମଗେଇଥିଲା ୩ ଲକ୍ଷ ୬୦ ହଜାର। ମୋତେ ସେ କହିଥିଲା। ତେଣୁ ବୁଧବାର ଦିନ ଆସିଥିଲା ସକାଳେ, ଆଣିନଥିଲା, ୪ଟା ବେଳେ ଯାଇ ତାଠୁ ଆଣିଥିଲା ଯେ ଗୁରୁବାର ଦିନ ସକାଳେ ଆଣି ଦେବ ବୋଲି। ଆଉ ଗୁରୁବାର ଦିନ ତ ଆଉ ଯାଇପାରିଲାନି, ୪ଟା ବେଳେ ସେ ଆଣିଥିଲା, ଇଆଡ଼େ ତ ରହିଛି। ୪ଟା ବେଳେ ଗୁରୁବାର ଦିନ ସକାଳୁ ତ ଯିବାକୁ କହିଥିଲା, ୧୨ଟା ବେଳେ କହିଥିଲା। ୧୨ଟା ବେଳକୁ ତାକୁ ବେପାରୀ ଫୋନ୍ ବି ୧୧ଟା ବେଳେ କି ୧୨ଟା ଭିତରେ ଫୋନ୍ କରିଛନ୍ତି ବୋଲି ମୁଁ ଜାଣିଛି। ଫୋନ୍ କଲା ପରେ ସେ କହିଲା ଯେ ତମେ କାଲିକି ଆସ।
ହଁ, ସେ ପଇସାର କିଛି ମିଳିଲାନି ଆଉ ସୁରା କିଛି ମିଳିଲାନି ସେତେବେଳେ?
ନା ପଇସା।
ସେ ପଇସାର କିଛି ମିଳିଲାନି ଆଉ ସୁରା କିଛି ମିଳିଲାନି ସେତେବେଳେ?
ନା ପଇସା, ମାନେ ପରିସ୍ଥିତି ଯାହା, ମୁଁ ଆଉ ପଇସା କଥା କେବେ ସେ ସମୟରେ ମୁଁ ଭାବିନି। ୪ ଦିନ ପରେ ମୁଁ ପଇସା କଥା ଭାବିଲି।
ତେବେ ଏହି ଘଟଣା ସନ୍ଦେହକୁ ଆହୁରି ଅଗ୍ରସର ହେଉଥିବା ବେଳେ କ'ଣ ରହୁଛି ଆଗାମୀ ଅନୁସନ୍ଧାନ? କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news.